Hello friends, welcome to my channel Shiksha with Preeti. ଆଜି ଆମେମାନେ ଆନ୍ସିଏଣ୍ଟ ହିଷ୍ଟ୍ରିର, ଆନ୍ସିଏଣ୍ଟ ପିରିୟଡ଼ର, ପ୍ରାଚୀନ ପୁରାତନ ହିଷ୍ଟ୍ରିର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ିବା। ଓକେ, ବା ଓଡ଼ିଆରେ ଆମେ ତାକୁ ସିନ୍ଧୁ ସଭ୍ୟତା ବୋଲି କହିଥାଏ। ଓଡ଼ିଆରେ ତାକୁ ଆମେ ସିନ୍ଧୁ ସଭ୍ୟତା ବୋଲି କହିଥାଏ ଏବଂ ତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଇଂଲିଶରେ କହିଥାଏ। Okay. The Indus Valley Civilization was an ancient civilization thriving along the Indus and its tributary. କ'ଣ କହିଲା? The Indus Valley Civilization was an ancient civilization. Indus Valley Civilization ତାକୁ କ'ଣ ପାଇଁ କୁହାଯାଇଛି ନା ଏଇଠି ଆମର ଗୋଟେ ରିଭର ଯାଇଛି। ଓକେ, ଏହିପରି ଭାବରେ ଆସିକି ଆରବିଆନ ସିରେ ପଡ଼ିଛି। ଏଇଠାରୁ ହିଁ ସେଇ ରିଭରର ଶୁରୁଆତ ହେଇଛି ଏବଂ ଆସିକି ଏଇଠି ହେଲା ଆମର ଆରବିଆନ ସି। ଓକେ, ଆରବିଆନ ସିରେ ଆସିକି ଫଲ୍ ହେଇଛି ବା ପଡ଼ିଛି। ଓକେ, ଏଇ ରିଭରକୁ ଆମେ କ'ଣ କହିଥାଏ? ଇଣ୍ଡସ୍ ରିଭର। କ'ଣ? ଇଣ୍ଡସ୍, ବା ଓଡ଼ିଆରେ ତାକୁ ସିନ୍ଧୁ ନଦୀ ବୋଲି କୁହାଯାଏ। ଓକେ, ଏହାର ନାମ ଇଣ୍ଡସ୍ କ'ଣ ପାଇଁ ହେଲା ଫାଷ୍ଟ ବୁଝେଇ ଦଉଛି। ଇଣ୍ଡସ୍ କ'ଣ ପାଇଁ ହେଲା ନା ଏଇପଟେ ଆମର ଗ୍ରୀକ୍ ମାନେ ସେତେବେଳେ ଆସିଲେ ଆମ ଦେଶକୁ ବିଜନେସ୍ କରିବା ପାଇଁ ଆସୁଥିଲେ ବହୁତ ଆନ୍ସିଏଣ୍ଟ ପିରିୟଡ଼ରେ। ଓକେ, ଏପଟେ ଏଇଠି ଆମର ୱେଷ୍ଟରେ ରହିଲା ପାରସ୍ୟ। ପାରସ୍ୟ ମାନେ କ'ଣ? ଏବେ ତାକୁ ଆମେ ଇରାନ ବୋଲି କହୁଛେ, ସେତେବେଳେ ତାକୁ ପାରସ୍ୟ ବୋଲି କୁହାଯାଉଥିଲା। ପାରସ୍ୟ ପୂର୍ବରୁ ବି ଏଇ ଜାଗାଟାକୁ କ'ଣ କୁହାଯାଉଥିଲା? ମେସୋପଟାମିଆ। ମେସୋପଟାମିଆରୁ ବିଜନେସ୍ ସବୁ ଇଣ୍ଡିଆକୁ ଚାଲିଥିଲା। ଏହିପରି ଭାବରେ ସେମାନେ ଆସୁଥିଲେ। ଓକେ, ଏହିପରି ଭାବରେ ଆସିବା ଯୋଗୁଁ ସେମାନେ କ'ଣ ସିନ୍ଧୁ ନଦୀ ଦେଇକି ଆସୁଥିଲେ ଇଣ୍ଡିଆକୁ। ତାଙ୍କର ପ୍ରନାଉନ୍ସିଏସନ୍ ଅନୁସାରେ ସିନ୍ଧୁ ନଦୀ ସେମାନେ କହିପାରୁନଥିଲେ। ସିନ୍ଧୁ ନଦୀ ନ କହିପାରିବାରୁ ସେମାନେ ସିନ୍ଧୁ ନଦୀକୁ ଫାଷ୍ଟ ଇନ୍ଧୁ ନଦୀ କହିବା ଆରମ୍ଭ କଲେ। ତାଙ୍କ ପ୍ରନାଉନ୍ସିଏସନ୍ ଯେହେତୁ ପାଟିରେ ହେଉନଥିଲା, ଇନ୍ଧୁ କହିବା ଆରମ୍ଭ କଲେ। ଧୀରେ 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 ଇନ୍ଧୁରୁ ଇଣ୍ଡସ୍ ହେଲା। ଇଣ୍ଡସ୍ ତାର ନାମକରଣ ହେଲା ଇଣ୍ଡସ୍ ନଦୀ। ତାପରେ ଇଣ୍ଡସ୍ରୁ ସେଇ ସିନ୍ଧୁ ନଦୀ ପ୍ରସ୍ପେକ୍ଟିଭରୁ ହିଁ ଆମ ଇଣ୍ଡିଆର ନାମ ହେଲା ଇଣ୍ଡିଆ। ଓକେ, କାରଣ ସେତେବେଳେ ଏଇଠି ବର୍ତ୍ତମାନ ଏଇଠି ପାକିସ୍ତାନ ଅଛି, ସେତେବେଳେ କ'ଣ ପାକିସ୍ତାନ ସବୁ ପୁରା ମିଶିକି ଆମର ଗୋଟେ କଣ୍ଟ୍ରି ଥିଲା। ଓକେ, ଇଣ୍ଡିଆ ଥିଲା। ତେଣୁ ଏହିପରି ଭାବରେ ସେମାନେ ସିନ୍ଧୁ ନଦୀକୁ ଇଣ୍ଡସ୍ ନଦୀ ବୋଲି କହିଲେ ଏବଂ ଆମ ଇଣ୍ଡିଆର ନାମ ଇଣ୍ଡିଆ ହେଲା। ଓକେ, ତା କ'ଣ ହେଲା? ସିନ୍ଧୁ ଘାଟି ସଭ୍ୟତା ବା ସିନ୍ଧୁ ସଭ୍ୟତା କାହାକୁ କହିବା? ଯୋଉ ସଭ୍ୟତା କି ସିନ୍ଧୁ ନଦୀ ଏବଂ ତାର ଟ୍ରିବ୍ୟୁଟାରୀ, ତାର ଅଲଗା ଯୋଉ ଶାଖା ନଦୀ ଗୁଡ଼ିକ ରହିଛି, ସେଇ ଶାଖା ନଦୀର ଭ୍ୟାଲିରେ ଗଢ଼ି ଉଠିଥିଲା, ସେଇ ଏରିଆକୁ ହିଁ ଆମେ ସିନ୍ଧୁ ସଭ୍ୟତା ବୋଲି କହିବା। ଏଇ ଏରିଆରେ ସବୁ ଛୋଟ ଛୋଟ ଗାଁ ବଗେରା ସବୁ ଗଢ଼ି ଉଠିଥିଲା ସିନ୍ଧୁ ନଦୀର ଆସପାସ। ସିନ୍ଧୁ ନଦୀର ଯୋଉ ଟ୍ରିବ୍ୟୁଟାରୀ ରହିଛି, ମେନ୍ ମେନ୍ ଟ୍ରିବ୍ୟୁଟାରୀ, ତାର ପାଞ୍ଚଟା ଟ୍ରିବ୍ୟୁଟାରୀର ନାମ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମେନ୍ ମେନ୍ ପାଞ୍ଚଟା ଟ୍ରିବ୍ୟୁଟାରୀ କାହାର? ସିନ୍ଧୁର। ଓକେ, ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ ଓ ଡିଷ୍ଟ୍ରିବ୍ୟୁଟାରୀ ଆସପାସ ଯୋଉ ସବୁ ସିଭିଲାଇଜେସନ ଗଢ଼ି ଉଠିଥିଲା, ତାହାକୁ ଆମେ ସିନ୍ଧୁ ସଭ୍ୟତା ବୋଲି କହିଥାଏ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବୋଲି କୁହାଯାଏ। ଇଣ୍ଡସ୍ ଭ୍ୟାଲି କ'ଣ ପାଇଁ କୁହାଯାଏ? କାରଣ ସେ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବାରୁ ତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଆମେ କହିଥାଏ। ସିନ୍ଧୁ ଏବଂ ତାର ଟ୍ରିବ୍ୟୁଟାରୀ ଗୁଡ଼ିକର ଆସପାସରେ ଗଢ଼ି ଉଠିଥିଲା। ଓକେ, ତାର ନାମ କ'ଣ କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଫାଷ୍ଟ ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ତାପରେ ସରସ୍ୱତୀ ସିନ୍ଧୁ ସିଭିଲାଇଜେସନ, ତାପରେ ହରପ୍ପାନ ସିଭିଲାଇଜେସନ। ଏଇ ତିନିଟା ନାମ ତାର ଅଛି। କ'ଣ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ତାକୁ କ'ଣ ପାଇଁ କୁହାଗଲା ନା ସେ ସିନ୍ଧୁ ନଦୀ ଏବଂ ତାର ଟ୍ରିବ୍ୟୁଟାରୀ ଅଞ୍ଚଳରେ ଗଢ଼ି ଉଠିଲା, ସେଥିପାଇଁ ତାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କହିଲେ। ସରସ୍ୱତୀ ସିଭିଲାଇଜେସନ, ସରସ୍ୱତୀ ହେଉଛି ଗୋଟେ ପୋତି ହେଇଯାଇଥିବା ଗୋଟେ ପୁରାତନ ନଦୀ। ଓକେ, ଜୋଗ୍ରାଫିରେ ତାର କୌଣସି ଏକ୍ଜିଷ୍ଟେନ୍ସ ନାହିଁ, କିନ୍ତୁ ସେ କୋଉ ଏରିଆରେ ଥିଲା? ରାଜସ୍ଥାନ ଏରିଆରେ ଥିଲା। ଏଠି ଆମର ରାଜସ୍ଥାନ ଭଲ ଅଛି, ରାଜସ୍ଥାନ ଏରିଆରେ ସରସ୍ୱତୀ ନଦୀ ଥିଲା। ଯେହେତୁ ସେଇ ଏରିଆ ପାଖାପାଖି ସବୁ ଗଢ଼ି ଉଠିଥିଲା, ତେଣୁ ରାଜସ୍ଥାନରେ ତାର ନାମ ସରସ୍ୱତୀ ସିନ୍ଧୁ ସିଭିଲାଇଜେସନ। କାହାର? ସିନ୍ଧୁ ସଭ୍ୟତାର। ଓକେ, କିନ୍ତୁ ଏହିପରି ଭାବରେ କନଫ୍ଲିକ୍ଟ ହେବା ଦ୍ୱାରା କ'ଣ କରାଗଲା? ହରପ୍ପା ହେଉଛି ପାକିସ୍ତାନରେ ଥିବା ଗୋଟେ ସାଇଟ୍। ଏଇଠି ବର୍ତ୍ତମାନ ହରପ୍ପା ଅଛି। ଓକେ, ହରପ୍ପା ସର୍ବପ୍ରଥମେ ଖୋଦନ କରାଯାଇଥିଲା ବା ସର୍ବପ୍ରଥମେ ଖୋଳା ଯାଇଥିଲା। ସିନ୍ଧୁ ସଭ୍ୟତା ମଧ୍ୟରେ ସର୍ବପ୍ରଥମେ ପାଇଥିବା ସଭ୍ୟତା ହେଉଛି ହରପ୍ପା ସଭ୍ୟତା। ତେଣୁ ହରପ୍ପା ଯେହେତୁ ପ୍ରଥମେ ହିଷ୍ଟ୍ରି ଅନୁସାରେ କ'ଣ ଯଦି କାହାର ନାମକରଣ କରାଯାଇ ପାରୁନାହିଁ, ତାହେଲେ କ'ଣ କରାଯାଏ? ଯୋଉ ଜାଗାରେ ଖୋଳା ଯାଇଛି ସେଇ ଜାଗାର ନାମ ଅନୁସାରେ ତାର ନାମକରଣ କରାଯାଏ। ତେଣୁ ହରପ୍ପାନ ସିଭିଲାଇଜେସନ ତାକୁ କୁହାଯାଏ। ଯେହେତୁ ହରପ୍ପା ପ୍ରଥମେ ଖୋଦନ କରାଯାଇଥିଲା, ତେଣୁ ହରପ୍ପାନ ସିଭିଲାଇଜେସନ ତାକୁ କହିଥାଏ। ଏହିପରି ଭାବରେ ତାର ନାମକରଣ କରାଯାଇଥିଲା। କାହାର? ସିନ୍ଧୁ ସଭ୍ୟତାର। ଓକେ, ଏହାର ନାମକରଣରେ ବହୁତ ସାରା ଲୋକ ପୁରା ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥିଲେ। ତା ଭିତରେ ବ୍ରିଟିଶ ପିରିୟଡ଼ରେ ହେଇଥିଲା।
କିପରି ଭାବରେ ହେଇଥିଲା, କ'ଣ ହେଇଥିଲା, ସେ ବହୁତ ଗୋଟେ ଲଙ୍ଗ ଷ୍ଟୋରି। ଓକେ, ତା ଭିତରେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିଥିଲେ ସାର୍ ଜନ୍ ମାର୍ଶାଲ। ସାର୍ ଜନ୍ ମାର୍ଶାଲ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥିଲେ। କୋଉଥିରେ? ୟାର ଖୋଦନ ହେବାରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିଥିଲେ କିଏ? ସାର୍ ଜନ୍ ମାର୍ଶାଲ। ତେଣୁ Sir John Marshall with some foreign historian, Sir John Marshall ଏବଂ ଆଉ କିଛି ଫରେନ୍ ହିଷ୍ଟୋରିଆନଙ୍କ ମତ ହିସାବରେ କ'ଣ, Indus civilization was a part of Sumerian civilization. ଏଇଠି କ'ଣ ଥିଲା କହିଲି? ଫାଷ୍ଟ ଇରାନକୁ ପୁରୁଣା ଆଗରୁ କ'ଣ କୁହାଯାଉଥିଲା? ପାରସ୍ୟ। ପାରସ୍ୟରେ ପୃଥିବୀର ଯେଉଁ ବହୁତ ହି ଜ୍ୟାଦା ଆନ୍ସିଏଣ୍ଟ ସିଭିଲାଇଜେସନ୍ ଯାହା ସବୁ ରହିଛି ଇମ୍ପୋର୍ଟାଣ୍ଟ, ଯେପରିକି ଅଛି ଏପଟେ ମିଶରୀୟ ସିଭିଲାଇଜେସନ୍, ନୀଳ ନଦୀ କୂଳରେ ହୋଇଥିବାରୁ ତାକୁ ନୀଳ ନଦୀ ସଭ୍ୟତା ମଧ୍ୟ କୁହାଯାଏ। କୋଉଠି ଅଛି? ଆଫ୍ରିକାରେ। ଓକେ, ସେହିପରି ପାରସ୍ୟରେ ଥିଲା ମେସୋପଟାମିଆ ସିଭିଲାଇଜେସନ୍। ମେସୋପଟାମିଆ ସିଭିଲାଇଜେସନ୍ ଭିତରେ ଆଉ ଗୋଟେ ଥିଲା ସୁମେରୀୟ, ତା ଭିତରେ ହିଁ ଥିଲା ସୁମେରୀୟ ସଭ୍ୟତା। ଓକେ, ତେଣୁ ଫରେନର ମାନେ ମାନନ୍ତି ଯେ ସୁମେରୀୟ ସଭ୍ୟତାରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ପାର୍ଟ, ଯେ ସୁମେରୀୟ ଅଞ୍ଚଳରୁ ଲୋକମାନେ ଆସି ଇଣ୍ଡସ୍ ଏରିଆରେ ବସବାସ କରିକି ସେମାନେ ତାଙ୍କ ପ୍ଲାନିଂରେ ହିଁ ତାଙ୍କ ସିଭିଲାଇଜେସନର ଗୋଟେ ଅଂଶ। କିନ୍ତୁ କ'ଣ କାହିଁକି କୁହନ୍ତି ନା, ସୁମେରୀୟ ଅଞ୍ଚଳର ବିଲ୍ଡିଂ ଯେମିତି ଥିଲା, ଇଣ୍ଡିଆନ ମାନ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ବିଲ୍ଡିଂ ମଧ୍ୟ ସେହିପରି ଥିଲା। ତାଙ୍କର ମଧ୍ୟ ସିଲ୍ ୟୁଜ୍ କରୁଥିଲେ ବିଜନେସ୍ ପାଇଁ ବି ଯେଉଁଥିପାଇଁ ବି ହଉ। ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ମଧ୍ୟ ସିଲ୍ର ୟୁଜ୍ କରାଯାଇଛି। ତେଣୁ ଏହିପରି ଭାବରେ ସେମାନେ ଭାବନ୍ତି ଯେ ସୁମେରୀୟ ସିଭିଲାଇଜେସନର ଗୋଟେ ଅଂଶ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। କିନ୍ତୁ according to Indian historian, it is made by Dravid people. Dravid people ବର୍ତ୍ତମାନ କ'ଣ, ଯେଉଁ ସାଉଥ ଇଣ୍ଡିଆ ଏରିଆରେ ଆମର ପିପୁଲ ସବୁ ରହୁଛନ୍ତି ବର୍ତ୍ତମାନ, ସେମାନେ ଦ୍ରାବିଡ଼ ପିପୁଲ। ବହୁତ ସାରା ମତ ରହିଛି। ଓକେ, ଏଇ ଏରିଆରେ ମୁଖ୍ୟତଃ ଏରା ଆମର south India. Okay, south India ଏରିଆରେ ରହୁଥିବା ଲୋକମାନେ ବର୍ତ୍ତମାନ ଦ୍ରାବିଡ଼ମାନଙ୍କର ବଂଶଧର ବୋଲି କୁହାଯାଏ। କୁହାଯାଏ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପିପୁଲ ମାନେ ସବୁ ଦ୍ରାବିଡ଼ିଆନ ଥିଲେ। ଦ୍ରାବିଡ଼ ମାନେ ହିଁ ସେଇ ଏରିଆରେ ବସବାସ କରିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଡେଭଲପ କରିଥିଲେ। ଓକେ, ଏହିପରି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ମତ ରହିଛି। ଦେଖିବା ଆଗକୁ। ତାପରେ ଦେଖିବା ଏହାର କୋଉଠୁ କୋଉ ପର୍ଯ୍ୟନ୍ତ ଏହାର ପ୍ରସାରଣ ହେଇଥିଲା। ସିନ୍ଧୁ ଘାଟି ସଭ୍ୟତାର କୋଉଠୁ କୋଉ ପର୍ଯ୍ୟନ୍ତ ଏହାର ପ୍ରସାରଣ ହେଇଥିଲା। ଏଇଠି ହେଲା ଆମର ଜାମ୍ମୁ କାଶ୍ମୀର। ଏ ଜାମ୍ମୁ କାଶ୍ମୀରରୁ ବିଲକୁଲ ମହାରାଷ୍ଟ୍ର ପର୍ଯ୍ୟନ୍ତ ଆସିଥିଲା। ଏଇଠି ଆମର ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଉ ନର୍ଥ ଇଷ୍ଟ ଟୁ ୱେଷ୍ଟରେ କ'ଣ, ୱେଷ୍ଟ ଉତ୍ତରପ୍ରଦେଶରୁ ବେଲୁଚିସ୍ତାନ ପର୍ଯ୍ୟନ୍ତ ଆସିଥିଲେ। ଓକେ, ୱେଷ୍ଟ ଉତ୍ତରପ୍ରଦେଶରୁ ବେଲୁଚିସ୍ତାନ। ବେଲୁଚିସ୍ତାନ ମାନେ ପାକିସ୍ତାନର ଗୋଟେ ଅଂଶ ବର୍ତ୍ତମାନ, ଯାହାକି ପାକିସ୍ତାନରେ ଅଛି, କିନ୍ତୁ ଆଗରୁ ଭାରତ ପାକିସ୍ତାନ ଗୋଟେ ଥିଲା। ତେଣୁ ଭାରତରେ ହିଁ ଏହି ସଭ୍ୟତା ଗଢ଼ି ଉଠିଥିଲା। କ'ଣ ଦେଖିବା ଫାର୍ଷ୍ଟରେ, କାଶ୍ମୀରର କୋଉ ଜାଗା ପର୍ଯ୍ୟନ୍ତ ଇଏ ବିସ୍ତୃତ ହେଇକି ଥିଲା? ନର୍ଥରେ ନନ୍ଦା, ଜାମ୍ମୁ ଆଣ୍ଡ କାଶ୍ମୀର, ଓକେ, ସାଉଥରେ ଦାଇମାବାଦ, ମହାରାଷ୍ଟ୍ର, ଓକେ, ଇଷ୍ଟରେ ୱେଷ୍ଟର୍ଣ୍ଣ ୟୁପି। ୱେଷ୍ଟର୍ଣ୍ଣ ୟୁପିର କୋଉ ଜାଗା? ଆଲମଗୀରପୁର। ଆଲମଗୀରପୁର ପର୍ଯ୍ୟନ୍ତ ବା ଆଲମଗୀରପୁର ହେଉଛି ଏବେକାର ମିରଟ। ଓକେ, ୱେଷ୍ଟରେ ସୁକ୍ତାଗେନ୍ଦର, ବେଲୁଚିସ୍ତାନ।
ସୁତାଗେନ୍ଦୋ, ବେଲୁଚିସ୍ତାନ। ବେଲୁଚିସ୍ତାନ ଯାହାକି ଏବେ କୋଉଠି? ପାକିସ୍ତାନରେ ଅଛି। ଏଇ ସବୁ ଏରିଆରେ ଇଏଟା ପୁରା ଡେଭଲପ୍ ହେଇକି ଥିଲା। ଏପଟେ ହେଲା ୱେଷ୍ଟର୍ଣ୍ଣ ୟୁପିରେ ଆଲମଗୀର, ଏପଟେ ବେଲୁଚିସ୍ତାନ, ନର୍ଥରେ ଜାମ୍ମୁ କାଶ୍ମୀର, ସାଉଥରେ ଦାଇମାବାଦ, ମହାରାଷ୍ଟ୍ର। ଏହିପରି ଭାବରେ ଚାରିପଟେ ବିସ୍ତୃତ ଭାବରେ ଥିଲା। ଓକେ, ଏପଟେ ଥିଲା ଚେନାବ ରିଭର, ଏପଟେ ଗୋଦାବରୀ ରିଭର। ଗୋଦାବରୀ ରିଭର ପର୍ଯ୍ୟନ୍ତ ବିସ୍ତୃତ ହେଇକି, କେହି କେହି କୁହନ୍ତି ଯେ ନର୍ମଦା ରିଭର ପର୍ଯ୍ୟନ୍ତ ବି ବିସ୍ତୃତ ହେଇକି ଅଛି, ଏତେ ତଳକୁ ଆସିନି, କିନ୍ତୁ ମୋଷ୍ଟଲି ଆପ୍ରୋପ୍ରିଏଟ୍ ଗୋଦାବରୀ ରିଭର ପର୍ଯ୍ୟନ୍ତ ଆସିଛି। ଏହିପରି ଭାବରେ ମହାରାଷ୍ଟ୍ରରେ ଆମର ଗୋଦାବରୀ ରିଭର ବାହାରିକି ଯାଇଛି। ଓକେ, ଏହିପରି ଭାବରେ ବିସ୍ତୃତ ହେଇକି ସିନ୍ଧୁ ଘାଟି ସଭ୍ୟତା ରହିଥିଲା। ଆଉ ଏଇ ପିରିୟଡ଼ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ଦେଖିବା। ଏଇ ପିରିୟଡ଼ର ଲୋକମାନେ କୋଉ କୋଉ ଧାତୁର ମେଟାଲ, କୋଉ କୋଉ ମେଟାଲ ବ୍ୟବହାର କରୁଥିଲେ? ବ୍ରୋଞ୍ଜ। ବ୍ରୋଞ୍ଜ ତ ସେମାନଙ୍କର ବହୁତ ଜରୁରୀ ଥିଲା, ବହୁତ ହି ଜ୍ୟାଦା ବ୍ୟବହାର କରୁଥିଲେ। କପର, ସିଲଭର, ଗୋଲ୍ଡ, ଟିନ୍ର ମଧ୍ୟ ବ୍ୟବହାର ଶିଖିଥିଲେ। ବଟ୍ ଏଇସବୁର ବ୍ୟବହାର ଜାଣିଥିଲେ, ବଟ୍ not iron. ଆଇରନ୍ର ବ୍ୟବହାର ସେମାନେ ଏତେ ପର୍ଯ୍ୟନ୍ତ ଜାଣି ନାହାନ୍ତି, ଆଇରନ୍ର ବ୍ୟବହାର ସେମାନେ ଶିଖିନାହାନ୍ତି। ଏଇ ପିରିୟଡ଼ ପର୍ଯ୍ୟନ୍ତ ଲୋକମାନେ ଏଇ ମେଟାଲର ୟୁଜ୍ ଜାଣିଥିଲେ। ବ୍ରୋଞ୍ଜ, କପର, ସିଲଭର ଆଉ ଗୋଲ୍ଡ ଆଉ ଟିନ୍ର ବ୍ୟବହାର ଜାଣିଥିଲେ, ବଟ୍ ଆଇରନ୍ର ବ୍ୟବହାର ସେମାନେ ଜାଣି ନଥିଲେ। ଓକେ, କୋଉ ଟାଇମ୍ ପିରିୟଡ଼, ଏହାର ଟାଇମ୍ କ'ଣ ଥିଲା? ବହୁତ ସାରା କନଫ୍ଲିକ୍ଟ ରହିଛି ଟାଇମ୍କୁ ନେଇକି, କିନ୍ତୁ ଆକର୍ଡିଂ ଟୁ NCERT 2600 two 1900 BC ଏହାର ଟାଇମ୍ ପିରିୟଡ଼ ଥିଲା। କାହା ଅନୁସାରେ? NCERT book ଅନୁସାରେ। ଓକେ, 2600ରୁ 1900 BC ଏହାର ଟାଇମ୍ ପିରିୟଡ଼ ଥିଲା। ଓକେ, ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍। ଓକେ, ନେକ୍ସଟ ଦେଖିବା। It belongs to Bronze Age. କ'ଣ ହୁଏ, କ'ଣ ହେଇଛି? ଯାହା ବି ଆମେ ପ୍ରାକ୍ ଐତିହାସିକ ପିରିୟଡ଼ରୁ ପଢ଼ି ଆସୁଛେ, ଯେପରିକି ପଥର ବ୍ୟବହାର କରୁଥିବା ସମୟରେ ମଣିଷ, ସେତେବେଳେ ଆମେ ତାକୁ ଷ୍ଟୋନ୍ ଏଜ୍ କହିଲେ ବା ପ୍ରସ୍ତର ଯୁଗ କହିଲେ। ସେହିପରି ଭାବରେ ଯେତେବେଳେ ମଣିଷ ବ୍ରୋଞ୍ଜର ବ୍ୟବହାର କଲା, ସେତେବେଳେ ଆମେ ତାକୁ ବ୍ରୋଞ୍ଜ ଏଜ୍ କହିଲେ। ବ୍ରୋଞ୍ଜ କିପରି ଭାବରେ ତିଆରି କଲା? କପର ଆଉ ଟିନ୍କୁ ମିଶେଇକି ସେ ବ୍ରୋଞ୍ଜର ବ୍ୟବହାର ଶିଖିଲେ। କ'ଣ? ତମ୍ବା ଆଉ ଟିଣକୁ ମିଶେଇକି ସେ କଂସାର ବ୍ୟବହାର ଆରମ୍ଭ କଲା। ଓକେ, ୟାପରେ କ'ଣ ହେଲା? ୟାକୁ ତେଣୁ ଆମେ ବ୍ରୋଞ୍ଜ ଏଜ୍ କୁହେ ଆଉ ବ୍ରୋଞ୍ଜ ଏଜ୍ କୁହେ। ଆଉ ୟାକୁ କ'ଣ କୁହାଯାଏ, ଏଇଟା ଆମେ ଗୋଟେ ଏକ୍ସଟ୍ରା ଚାର୍ଟଟେ ଦେଖିବା। ଦେଖ, ଇଏ ହେଲା ତିନିଟା ପିରିୟଡ଼। ଫାର୍ଷ୍ଟ ହେଲା ପ୍ରି ହିଷ୍ଟୋରିକ୍, ତାପରେ ପ୍ରୋଟୋ ହିଷ୍ଟ୍ରି, ତାପରେ ହେଲା ହିଷ୍ଟ୍ରି। ଓକେ, ଏଇ ପିରିୟଡ଼ରେ କ'ଣ ହେଲା? ପ୍ରି ହିଷ୍ଟୋରିକ୍ ପିରିୟଡ଼କୁ କ'ଣ ପାଇଁ କହୁଛେ ଯେ ପ୍ରି ହିଷ୍ଟୋରିକ୍ ପିରିୟଡ଼ର ଆମକୁ କୌଣସି ଲେଖା କିଛି ବି ମିଳିନାହିଁ, ଏହାର କୌଣସି ଲେଖା ମିଳିନାହିଁ କି ଆମେ ପଢ଼ି ମଧ୍ୟ ଜାଣିନାହିଁ, ମିଳିନି ତ ଆଉ ପଢ଼ିବା କ'ଣ? ଓକେ, ତେଣୁ ଆକୁ ପ୍ରି ହିଷ୍ଟୋରିକ୍ ପିରିୟଡ଼ କୁହାଯାଏ। ଏହାର କେବଳ ଯାହା ମିଳିଛି ସମାନ ମିଳିଛି, ପଥର ମିଳିଛି, ବ୍ୟବହାର କରୁଥିବା ଜିନିଷପତ୍ର ମିଳିଛି, କିନ୍ତୁ ଏହାର କୌଣସି ଲେଖା ମିଳିନାହିଁ। ଓକେ, ପ୍ରୋଟୋ ହିଷ୍ଟୋରିକ୍ ହିଷ୍ଟ୍ରି ମତଲବ କ'ଣ? ୟାକୁ ଅର୍ଦ୍ଧ ଐତିହାସିକ ପିରିୟଡ଼ ବୋଲି ମଧ୍ୟ କୁହାଯାଏ। ୟାକୁ ପ୍ରାକ ଐତିହାସିକ ପିରିୟଡ଼, ୟାକୁ ଅର୍ଦ୍ଧ ଐତିହାସିକ ପିରିୟଡ଼ ଏବଂ ୟାକୁ ଇତିହାସ ବୋଲି ଆମେ କହିଥାଏ। ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ ହିଷ୍ଟ୍ରି ୟାକୁ କ'ଣ ପାଇଁ କୁହାଯାଏ ନା ୟାର ଲେଖା ମିଳିଛି, କିନ୍ତୁ ଆମେ ତାକୁ ପଢ଼ିବା ପାଇଁ ଏବେ ପର୍ଯ୍ୟନ୍ତ ତାର ଟେକ୍ନୋଲୋଜି, ଆମ ଟେକ୍ନୋଲୋଜି ଅନୁସାରେ ତାକୁ ପଢ଼ିବା ପାଇଁ ଆମେ ସମର୍ଥ ହେଇପାରି ନାହିଁ। ଓକେ, ତେଣୁ ଆମେ ତାକୁ ଅର୍ଦ୍ଧ ଐତିହାସିକ ପିରିୟଡ଼ ବା ପ୍ରୋଟୋ ହିଷ୍ଟ୍ରି କହୁଛେ। ଯେବେ ଆମେ ୟାକୁ ପଢ଼ିବାକୁ ଲାଗିବା, ଇଏ ପ୍ରୋଟୋ ହିଷ୍ଟ୍ରି ଆଉ ରହିବ ନାହିଁ, ହେଇଯିବ କ'ଣ? ହିଷ୍ଟ୍ରି। କିନ୍ତୁ ବର୍ତ୍ତମାନ ଏ କ'ଣ ଅଛି? ପ୍ରୋଟୋ ହିଷ୍ଟ୍ରି ଅଛି। ୟାକୁ ଯେପରିକି ହିଷ୍ଟ୍ରି ଭିତରେ କ'ଣ ଯାହା ବି ଆମର ବର୍ତ୍ତମାନ ଅଛି, ବେଦିକ ପିରିୟଡ଼, ବୁଦ୍ଧିଷ୍ଟ ଜୈନିଜିମ୍, ଯାହା ବି ଆମେ ପଢ଼ି ଆସୁଛେ ବର୍ତ୍ତମାନ, ଯେଉଁ ଅଶୋକ ବଗେରା ଯାହା ବି ଆମେ ପଢ଼ୁଛେ, ସବୁ ସେମାନଙ୍କୁ ଆମେ ପଢ଼ିପାରିଛେ, ତେଣୁ ତାକୁ ଆମେ ହିଷ୍ଟ୍ରି କହୁଛେ। ଏହିପରି ଭାବରେ ହିଷ୍ଟ୍ରିକୁ ଆମେ ଏହିପରି ଭାବରେ ବିଭାଗୀକରଣ କରିଛେ। ଓକେ, ଏ ଯେଉଁ ସିନ୍ଧୁ ଘାଟି ସଭ୍ୟତା କାହା ଭିତରେ ଆସୁଛି? ପ୍ରୋଟୋ ହିଷ୍ଟୋରୀ ମଧ୍ୟରେ ଆସୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କାରଣ ୟା ମଧ୍ୟରେ ମଧ୍ୟ ବହୁତ ସିଲ୍ ମିଳିଛି। ସିଲ୍ରେ ବିଭିନ୍ନ ପ୍ରକାର କଥା ବି ଲେଖା ହେଇଛି। ଯଦି ଆମେ ତାକୁ ପଢ଼ିବାକୁ ସମର୍ଥ ହୁଅନ୍ତେ, ତାହେଲେ ସିନ୍ଧୁ ଘାଟି ସଭ୍ୟତା ବିଷୟରେ ଅଧିକ ଜାଣିବା ପାଇଁ ସମର୍ଥ ହୋଇପାରନ୍ତେ। କିନ୍ତୁ ଯେହେତୁ ଆମେ ତାକୁ ପଢ଼ିବା ପାଇଁ ସକ୍ଷମ ନୁହେଁ, ତା ବିଷୟରେ ଆମେ ଜାଣିପାରୁ ନାହିଁ। ଓକେ, ୟା ଭିତରେ ଆସୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ୟା ଭିତରେ କ'ଣ ଆସୁଛି? ଷ୍ଟୋନ୍ ଏଜ୍, ଷ୍ଟୋନ୍ ଏଜ୍ର ଯେଉଁ ପ୍ୟାଲିଓଲିଥିକ୍, ଚାଲକୋଲିଥିକ୍ ଯାହା ଅଛି ସବୁ ଆସୁଛି ୟା ଭିତରେ। ବାକି ନେକ୍ସଟ ଯେତିକି ହିଷ୍ଟ୍ରି ରହିଛି ସବୁ ୟା ଭିତରେ ଆସୁଛି। ଓକେ, ଆନ୍ସିଏଣ୍ଟ, ବେଦିକ, ଆନ୍ସିଏଣ୍ଟରେ ଯାହା ଅଛି ସବୁ, ମେଡିଆଭାଲ, ମଡର୍ନ ଏକ୍ସେଟ୍ରା। ଓକେ, ଏହିପରି ଭାବରେ ଏହାର ବିଭାଗୀକରଣ ହେଇଛି। ଆଉ Indus Valley Civilization proto history ପିରିୟଡ଼ରେ ଆଉ ଏ ବ୍ରୋଞ୍ଜ ଏଜ୍ରୁ ହିଁ ବିଲଙ୍ଗସ୍ କରୁଛି। ବ୍ରୋଞ୍ଜ ଏଜ୍ ପ୍ରୋଟୋ ହିଷ୍ଟ୍ରି ପିରିୟଡ଼ରେ ହିଁ ଚାଲି ରହିଥିଲା। ଓକେ, ୟାପରେ ଦେଖିବା ସାଇଟ୍ସ। ଆଉ କ'ଣ ହେଇଥିଲା ଏ ପିରିୟଡ଼ରେ? First town planning. First town planning ଏଇ ପିରିୟଡ଼ରେ ହିଁ ଷ୍ଟାର୍ଟ ହେଇଥିଲା। ୟା ପୂର୍ବରୁ ଲୋକମାନେ ସିଭିଲାଇଜଡ ହେଇକି ଧୀରେ ଧୀରେ ବଞ୍ଚିବା ଆରମ୍ଭ କରୁଥିଲେ, କିନ୍ତୁ ଟାଉନର ସହରୀକରଣ ହେଇପାରି ନଥିଲା। ଏଇ ପିରିୟଡ଼ରେ ହିଁ ସହରୀକରଣର ଆରମ୍ଭ ହେଇଥିଲା। ଓକେ, ଏହାପରେ ଦେଖିବା ସାଇଟ୍ସ। ଓକେ, ଏବେ ଏହାର ସାଇଟ୍ସ ଗୁଡ଼ିକ ଦେଖିବା। ଯଦି ଆମେ ସିନ୍ଧୁଘାଟି ସଭ୍ୟତାର ଦେଖିବା, ସିନ୍ଧୁଘାଟି ସଭ୍ୟତାର ଲାର୍ଜେଷ୍ଟ ସାଇଟ୍ ହେଉଛି ରାଖିଗଡ଼ି, ହରିୟାଣା। ହରିୟାଣାର ରାଖିଗଡ଼ି ହେଉଛି ଏହାର ଲାର୍ଜେଷ୍ଟ ସାଇଟ୍। କାହାର? ସିନ୍ଧୁଘାଟି ସଭ୍ୟତାର। କ'ଣ ଏହା ପୂର୍ବରୁ ଥିଲା ଧୌଲାଗିରି ଲାର୍ଜେଷ୍ଟ, କିନ୍ତୁ ତାପରେ ଏବେ ଏଇଟା କେବେ ଇନଭେଣ୍ଟ କରାହେଲା? 1997ରେ ଇନଭେଣ୍ଟ, ସରି, ଡିସ୍କଭର କରାହେଲା। ଓକେ, ଡିସ୍କଭର ହେଲା ପରେ, ରିସର୍ଚ୍ଚ ପରେ 2014ରେ ୟାକୁ largest Indus Valley Civilization declare କରାଗଲା। ଓକେ, ଲାର୍ଜେଷ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 2014 ମସିହାରେ ୟାକୁ ଡିକ୍ଲାର କରାଗଲା। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ ହେଉଛି second largest city, sorry, second largest site. ଏ ତ second largest site, but largest town, largest town କିଏ? ମହେଞ୍ଜୋଦାରୋ। Okay, Mohenjodaro second largest site, but largest town ହେଉଛି କ'ଣ? ମହେଞ୍ଜୋଦାରୋ। ଓକେ, କୋଉ କୋଉ ଏରିଆକୁ କଭର କରିକି ରହିଛି ଦେଖିବା। It cover Punjab, Haryana, Rajasthan, Gujarat, Maharashtra. ବହୁତ କମ୍ ଏରିଆରେ ରହିଛି ମହାରାଷ୍ଟ୍ରର। ୱେଷ୍ଟର୍ଣ୍ଣ ୟୁପି, ୟୁପିର ୱେଷ୍ଟର୍ଣ୍ଣ ସାଇଡ୍ରେ ହିଁ ରହିଛି। ଓକେ, ୟା ବାଦେ ଆଉ କ'ଣ କ'ଣ? ପାକିସ୍ତାନ, ଏତକ ଇଣ୍ଡିଆର ଗଲା। ପାକିସ୍ତାନ ହେଲା ବେଲୁଚିସ୍ତାନ, ସିନ୍ଧ। ଓକେ, ଏ ଦୁଇଟା ସ୍ଥାନରେ, ଏଇ ଦୁଇଟା ଏରିଆରେ, ଜିଲ୍ଲାରେ ରହିଛି। ଓକେ, ୟା ବାଦ ଇଣ୍ଡିଆର ମେନ୍ ମେନ୍ ସାଇଟ୍, ଏରା ସବୁ ରାଜ୍ୟ ଗୁଡ଼ିକ ଗଲା, ସାଇଟ୍ ଗୁଡ଼ିକ ଇଣ୍ଡିଆର ଦେଖିବା। ଇଣ୍ଡିଆନ୍ ସାଇଟ୍ସ, ଇଣ୍ଡିଆର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କୋଉ କୋଉ ସାଇଟ୍ସ ରହିଛି ଦେଖିବା। ଲୋଥାଲ, ଲୋଥାଲ ହେଲା ଗୁଜୁରାଟ।
ଲୋଥାଲ ଗୁଜୁରାଟ ଆଉ କାଲିବଙ୍ଗା ରାଜସ୍ଥାନ। ଓକେ, ରଙ୍ଗପୁର ଗୁଜୁରାଟ। ସୁରକତୋଡ଼ା ଗୁଜୁରାଟ। ବନବାଲି ହରିୟାଣା। ଓକେ, ଆଲମଗୀରପୁର ୟୁପି। ଓକେ, ଏତିକି ହେଲା ଇଣ୍ଡିଆନ ଇମ୍ପୋର୍ଟାଣ୍ଟ ସାଇଟ୍। ପାକିସ୍ତାନ ଦେଖିବା। ବେସିକାଲି ମେନ୍ ମେନ୍ ସାଇଟ୍ ଗୁଡ଼ିକ ତ ପାକିସ୍ତାନରେ ହିଁ ରହିଛି। ଓକେ, ପାକିସ୍ତାନର କ'ଣ ହରପ୍ପା ବହୁତ ସବୁଠାରୁ ଇମ୍ପୋର୍ଟାଣ୍ଟ ବା first Indus Valley civilization site ଯଦି ଦେଖିବା ଆମେ ହେଲା ହରପ୍ପା, ମହେଞ୍ଜୋଦାର, ଲାର୍ଜେଷ୍ଟ ଟାଉନ୍ ମହେଞ୍ଜୋଦାରୋ। ଓକେ, ଚାହ୍ନୁଦାରୋ, ଆଉ ଗୋଟେ ହେଲା ଚାହ୍ନୁଦାରୋ। ଏଇ ତିନିଟି ଯାକ ଇମ୍ପୋର୍ଟାଣ୍ଟ ସାଇଟ୍ ପାକିସ୍ତାନରେ ରହିଛି। ଓକେ, ଆମର ବର୍ତ୍ତମାନ ଖୁଦାଇ କୋଉ କୋଉ ନା ଗୁଜୁରାଟର ଲୋଥାଲ ଆଉ ହରିୟାଣାର ରାଖୀଗଡ଼ି, ଏଇ ଦୁଇଟା ଯାକ ଆମର ଏବେ ପର୍ଯ୍ୟନ୍ତ ମଧ୍ୟ ଖୁଦାଇ ଚାଲିଛି। ବଟ୍ ଯେଉଁ ଇମ୍ପୋର୍ଟାଣ୍ଟ ସାଇଟ୍ସ ପାକିସ୍ତାନକୁ ଯାଇଛି ଲାଇକ୍ ହରପ୍ପା, ମହେଞ୍ଜୋଦାରୋ, ଏଇ ସାଇଟ୍ର ସେ କୌଣସି ଖୁଦାଇ ବୁଦାଇ କରୁନାହିଁ, ତାର ତ ପଇସା ନାହିଁ, ସେ କରିବ କ'ଣ? ଓକେ, ତେଣୁ ଏସବୁ ନ କରି ସେ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ବନେଇକି ସେଠି ଲୋକମାନଙ୍କୁ ଆସିକି ପଇସା ଇନକମ୍ କରୁଛି। ଓକେ, ଏହିପରି ଭାବରେ ଆମର ଖୁଦାଇ ଏବେ ମଧ୍ୟ ଚାଲିଛି। ଆପଣମାନଙ୍କୁ ଯଦି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କ୍ଲାସଟି ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଏହାର ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବି, ହରପ୍ପା, ମହେଞ୍ଜୋଦାରୋ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।